ପୁରା ପରଫେକ୍ଟ ସାଇଜ୍।
କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ରଚିଥିବା ବେଳେ ବର୍ତ୍ତମାନ ଏହାର ପ୍ରଭାବ, ସିଧାସଳଖ ପ୍ରଭାବ ପଡ଼ୁଛି ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ଉପରେ। ଆମେ ଅଛୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଅଛୁ, ଯେଉଁ ମନ୍ଦିର କି ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଥିଲେ। ଆଉ ଏବେ ବର୍ତ୍ତମାନ ପୁରା ସୁନସାନ ହେଇଛି। ଆଉ ଆପଣ, ମୁଁ କ୍ୟାମେରାମ୍ୟାନ୍ ରଶ୍ମିକ ଦେଖିବାକୁ ଚାହିଁବି ସୂର୍ଯ୍ୟ ମନ୍ଦିର ପରିସର କେମିତି ସୁନସାନ ହେଇଛି। ଆଉ ଏହାପରେ ଯେଉଁମାନେ ନିର୍ଭର ଚଳୁଥିଲେ, ଯେଉଁ ପର୍ଯ୍ୟଟନ ଶିଳ୍ପ ଉପରେ ଯେଉଁ ନିର୍ଭର କରି ଚଳୁଥିଲେ, ବର୍ତ୍ତମାନ ଆପଣ ଦେଖିପାରିବେ ବ୍ୟବସାୟୀ, ହସ୍ତଶିଳ୍ପ ବ୍ୟବସାୟୀ ହୁଅନ୍ତୁ, ଫଟୋଗ୍ରାଫର ହୁଅନ୍ତୁ, ଗାଇଡ଼ ହୁଅନ୍ତୁ, ସମସ୍ତେ ହାତ ବାନ୍ଧି ବସିଛନ୍ତି। କେବେ ଖୋଲିବ ସୂର୍ଯ୍ୟ ମନ୍ଦିର ଆଉ ସେମାନଙ୍କ ଜୀବନ ଜୀବିକା ଉପରେ ଯେଉଁ ପ୍ରଶ୍ନ ଉଠୁଛି, ସେ କିଭଳି ବଞ୍ଚିବେ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଆମ ସହିତ ଅଛନ୍ତି ହସ୍ତଶିଳ୍ପ ବ୍ୟବସାୟୀ ମହାସଂଘର ସଭାପତି ଅଛନ୍ତି। ତାଙ୍କ ସହିତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା।
ଆଜି ବର୍ତ୍ତମାନ ପାଇଁ କି କୋଣାର୍କରେ ଯେଉଁ ପ୍ରକାର ହାହାକାର ଚାଲିଛି, କରୋନା ଆଜି ଭୟଭୀତ ସାରା ବିଶ୍ୱ। ଆଜି ବର୍ତ୍ତମାନ ପାଇଁ ସିଧା ୟାର ପ୍ରଭାବ ଆମର କୋଣାର୍କ ହସ୍ତଶିଳ୍ପ ବ୍ୟବସାୟୀ ଏବଂ ଫଟୋଗ୍ରାଫର, ଗାଇଡ଼ ଏବଂ ଆମର ହୋଟେଲ ୟୁନିୟନ ଏବଂ ଲୋକାଲ ଯେଉଁମାନେ ଗ୍ରୋସରୀ ଆଉ ପରିବା ଛାଡ଼ିକି ଆଉ ବାକି ସମସ୍ତେ ଏଠି ବର୍ତ୍ତମାନ ପାଇଁକି କ୍ଷତିଗ୍ରସ୍ତ। ଆଜି ସମସ୍ତଙ୍କ ପରିବାର କେମିତି ଚଳେଇବେ ସେଇ ଚିନ୍ତା, କିନ୍ତୁ ସରକାରୀ ସହାୟତା ଆମର ଏଠି କୌଣସି ପ୍ରକାର ନାହିଁ ଏବଂ ଯାହା ବି ମିଳୁଛି ବର୍ତ୍ତମାନ ପାଇଁ ସେ ସଂଖ୍ୟେ। ଆଉ 2017 ମସିହାର ବର୍ତ୍ତମାନ ପାଇଁ ଲିଷ୍ଟରେ NAC ବର୍ତ୍ତମାନ ପାଇଁକି ତାର ଆଜିକା ଡେଟ୍ରେ ବାଣ୍ଟୁଛି। ଯେମିତି ଫନି ହେଲା, ଫନିରେ ବି ବର୍ତ୍ତମାନ ପାଇଁ କୌଣସି ସହାୟତା ଏପର୍ଯ୍ୟନ୍ତ ମିଳିଲାନି ଏବଂ ରାଜ୍ୟ ସରକାର ଯେଉଁ 3000 ଟଙ୍କା ଦେଲେ ବର୍ତ୍ତମାନ ପାଇଁକି ସେଇଟା ମାସକୁ ଦେଲେ କି 3 ମାସକୁ ଦେଲେ କି ବର୍ଷକୁ ଦେଲେ, ସେଠି କୌଣସି ସ୍ପଷ୍ଟ କରାହେଉନି। ଏବଂ ଏଇଟା
ଯାହା କୁହାଯାଉଛି, ବର୍ତ୍ତମାନ କେତେ ଲୋକ ଏଥିରେ ପ୍ରଭାବ ଜୀବନ ଜୀବିକା ଉପରେ
ହଜାର ହଜାର ଲୋକ। ଦେଖନ୍ତୁ, ଆମେ ହସ୍ତଶିଳ୍ପ ବ୍ୟବସାୟ ଏଠି ବର୍ତ୍ତମାନ ପାଇଁ ଆମେ 164 ଅଛୁ ଏବଂ ଅନ୍ୟମାନେ ଆହୁରି ଯେଉଁମାନେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମକୁ ବେଶ କରିକିରି ଆଉ ବହୁତ କାରିଗର ଲୋକ ଥିଲେ, ଯେଉଁମାନଙ୍କର ବର୍ତ୍ତମାନ ପାଇଁକି ପରିବାର ପୋଷଣ ଆମମାନଙ୍କ ଦ୍ୱାରା ହିଁ ପରିପୋଷଣ ହେଉଥିଲେ। କିନ୍ତୁ ଆମମାନଙ୍କର ଯେଉଁ ମାଲ ଥିଲା, ଆଜିକି ବର୍ତ୍ତମାନ ପାଇଁ ଯେଉଁ ମାସେ ହେଲାଣି ବନ୍ଦ ହେଲାଣି, ଆମର ସବୁ ମାଲ ବି କ୍ଷୟକ୍ଷତି ହେଲାଣି। ଲକ୍ଷାଧିକ ଟଙ୍କା ଜିନିଷ ବର୍ତ୍ତମାନ ପାଇଁ ଆମର ସବୁ ନଷ୍ଟ ହେଇଗଲାଣି, କାରଣ ଆମର ସବୁ ସୌଖିନ ଜିନିଷ, ବ୍ୟାଗ୍, ମିରର ଏବଂ ଯାହା ଆମର ହସ୍ତଶିଳ୍ପ ଜିନିଷ ଏସବୁ।
ଯାହା କହୁଥିଲେ, ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ଜିନିଷ ସାମଗ୍ରୀ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ବର୍ତ୍ତମାନ ଆମ ସହିତ ଅଛନ୍ତି ଆଉ ଜଣେ ଏଇ ଯେଉଁ ଫଟୋଗ୍ରାଫର ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା କେତେ କ୍ଷତିଗ୍ରସ୍ତ, କେମିତି ଚଳୁଛ ଭାଇ?
ଦେଖନ୍ତୁ, ଏ ଯେଉଁ କୋଭିଡ଼-19 ଯେଉଁ ଗୋଟେ ମହାମାରୀ ଆସିଲା, ଏହାର ସିଧାସଳଖ ପ୍ରଭାବ ଆମମାନଙ୍କ ଜୀବନ ଜୀବିକା ଉପରେ ପଡ଼ିଲା। ଆମେ ଆଜି ଘରେ ବସିଛୁ, ଆମ ପାଖରେ ଖାଇବା ପାଇଁ କିଛି ନାହିଁ। ତେଣୁକରି ଆମେ ଗଣମାଧ୍ୟମର ପ୍ରତିନିଧି ଭାଇମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ପାଇଁ ଅନୁରୋଧ କରୁଛୁ ଯେ ଆମ ପାଇଁ କିଛି ସହାୟତା ରାଶି ପ୍ରଦାନ କରନ୍ତୁ। ଆମେମାନେ ଆଜି ସମ୍ପୂର୍ଣ୍ଣ ଅସହାୟ। ଆମେମାନେ ପର୍ଯ୍ୟଟକଙ୍କ ସଂସ୍ପର୍ଶରେ ପ୍ରତ୍ୟେକ ଦିନ ଆସୁଥିଲୁ, ଏଠୁ କିଛି ରୋଜଗାର କରୁଥିଲୁ ଏବଂ ଆମର ପରିବାରର ଆମେ ପ୍ରତିପୋଷଣ କରୁଥିଲୁ।
ଆଗକୁ କ'ଣ ପରିସ୍ଥିତି ହେବ? ତାଙ୍କର ନିଜେ ଯେଉଁ ଭଳିଆ ଆର୍ଥିକ ଅଭାବ ଅନଟନ ଭିତରେ ଚଳୁଛନ୍ତି, ଗୋଡ଼ ତଳୁ ତାଙ୍କର ମାଟି ଖସି ଯାଉଛି ବୋଲି ଯାହା କହୁଥିଲେ। କେବେ ଖୋଲିବ କୋଣାର୍କ ସୂର୍ଯ୍ୟ ମନ୍ଦିର? ଏଇ ଯେଉଁ ଜୀବନ ଜୀବିକା ଉପରେ ଯେଉଁ ପ୍ରଶ୍ନ ଠିଆ ହୋଇଛି, ଆଉ ତାକୁ ନେଇ ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।